ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସୁଛି ଅମ୍ଫାନ। ସାମୁଦ୍ରିକ ଝଡ଼ ଅମ୍ଫାନର ଗତିବିଧି ଉପରେ କିଭଳି ରହିଛି ସ୍ଥିତି, ଏହା କିଭଳି ଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାକୁ ଛୁଇଁବ, ଯାହା ଏସ୍ଆର୍ସିଙ୍କର ସୂଚନା ଥିଲା ଯେ ଏହା 12ଟି ଜିଲ୍ଲାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହୁଥିଲେ, ଏହା ବଙ୍ଗୋପସାଗର ଉପକୂଳ ଦେଇ ଅତିକ୍ରମ କରୁଥିଲେ ମଧ୍ୟ ଦୀଘା ଏବଂ ହଟିଆ ଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ଆସନ୍ତା 20 ତାରିଖ ଦିନ ଏବଂ 18 ତାରିଖରୁ 20 ତାରିଖ ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଧୀରେ ଧୀରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ ଅମ୍ଫାନ ସମ୍ପର୍କରେ ତାଜା ସ୍ଥିତି ଜଣାଇବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମ ଚ୍ୟାନେଲ ହେଡ୍ ସୁଧାଂଶୁ ଶେଖର ରାଉତ, ପୁରୀ ବେଳାଭୂମିରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଶଶାଙ୍କ ଶେଖର ମହାପାତ୍ର, ଚାନ୍ଦବାଲିରେ ଅଛନ୍ତି ଆମ ଚାନ୍ଦବାଲି ପ୍ରତିନିଧି ବିଜୟ କୁମାର ମହାଳିକ ଏବଂ ବାଲିଆପାଳର ଡଗର ବେଳାଭୂମିରେ ଅଛନ୍ତି ଆମ ପ୍ରତିନିଧି ଏସ୍ କେ ଜାଗିରୁଦ୍ଦିନ। ଆଉ ସୁଧାଂଶୁ, ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ଯେ ଆସୁଥିବା ସାମୁଦ୍ରିକ ବାତ୍ୟା ସମ୍ପର୍କରେ କ'ଣ ରହିଛି ସରକାରଙ୍କ ତରଫରୁ, ଏସ୍ଆର୍ସିଙ୍କ ତରଫରୁ ସୂଚନା, ସେ ସମ୍ପର୍କରେ ଟିକେ ତାଜା ଅପଡେଟ୍ ଦିଅନ୍ତୁ।
ହଁ ଅଜୟ, ବର୍ତ୍ତମାନ ପାଇଁ ରାଜ୍ୟ ପାଇଁ କରୋନା ପରେ ପରେ ଏଇ ଯେଉଁ ବାତ୍ୟା ଆସୁଛି, ଏ ଏକ ବହୁତ ବଡ଼ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ। ଯଦିଓ ଓଡ଼ିଶା ପାଇଁ ବିପଦ କମ୍ ରହିଛି, କିନ୍ତୁ ଦେଖିବା ପାଇଁ ଗଲେ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଯେଉଁ 12 ଗୋଟି ଜିଲ୍ଲାକୁ ପ୍ରଭାବିତ ହେବ ବୋଲିକି ବାତ୍ୟା ଅମ୍ଫାନର ଯାହା ସୂଚନା ମିଳିଛି, କିନ୍ତୁ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ମଧ୍ୟ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇପାରେ। ଯଦି ଆମର ହାଟିଆ ଦ୍ୱୀପପୁଞ୍ଜରେ ଏ ବାତ୍ୟା ଆସିକି ଲ୍ୟାଣ୍ଡଫଲ୍ କଲା ବା ସ୍ଥଳଭାଗ ଛୁଇଁଲା, ତାହେଲେ ଓଡ଼ିଶା ପ୍ରତି ସେଭଳି କିଛି ବିପଦ ନାହିଁ। ଯଦି ଏହା ବାଲେଶ୍ୱର ବାଲିଆପାଳ ବସ୍ତା ନିକଟରେ ଆସିକି ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଓଡ଼ିଶା ପାଇଁ ଭୟଙ୍କର କ୍ଷତି ହୋଇପାରେ। ଅଜୟ।
ପୁରୀ ବେଳାଭୂମିରେ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ, ଯେଉଁଠି ଦିନେ ଫନି ରଚିଥିଲା ଭୟଙ୍କର ବିପର୍ଯ୍ୟୟ, ସେ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଶଶାଙ୍କ ମହାପାତ୍ର। ଆଚ୍ଛା ଶଶାଙ୍କ, ବର୍ତ୍ତମାନ ପୁରୀର ସମୁଦ୍ର ବେଳାଭୂମି କିପରି ଅଛି ବା ସମୁଦ୍ର କିଭଳି ଭାବରେ ଅଛି?
ହଁ, ଯେ ମୁଁ କହିବାକୁ ଚାହୁଁଛି ଯେ ସାଉଥ ୱେଷ୍ଟ ଅଫ୍ ବେଙ୍ଗଲରୁ ଯେତେବେଳେ ଏଇ ଜିନିଷ ଆରମ୍ଭ ହୋଇଥିଲା, ଏହା 3 କିଲୋମିଟର ପ୍ରତି ଘଣ୍ଟାରେ ୟାର ଗତି ଥିଲା ଏବଂ ଆଜିକା ଡେଟ୍ରେ ଯାହାକି ଆମେ ଦେଖୁଛୁ, ଏଇଟା 6ରୁ 7 କିଲୋମିଟର ବେଗରେ ଗତି କରୁଛି ଏବଂ 1000 କିଲୋମିଟର ଦୂରତାରେ ଅଛି। ନିହାତି ଭାବରେ ୟା ପାଇଁ ପୁରୀରେ କିଛି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଏଠାରେ ଲୋକଙ୍କର ଖାଦ୍ୟପେୟ ବ୍ୟବସ୍ଥା ବି ମଧ୍ୟ ଆଗରୁ କରାଯାଉଛି, ଯାହାକି ଗତକାଲି ୟାଙ୍କର ବୈଠକରେ ଯାହା ବସିଥିଲା, ତା ପାଇଁ ଔଷଧ ବ୍ୟବହାର ମଧ୍ୟ କ'ଣ କରାଯିବ କ'ଣ ନାହିଁ, ତା ପ୍ରତି ମଧ୍ୟ ଜିଲ୍ଲାପାଳଙ୍କର ନୀତି, ତାଙ୍କର ଅନୁଶାସନକୁ ନେଇକି ଯାହା କାର୍ଯ୍ୟକାରୀ ଚାଲିଅଛି ଏବଂ ଏଠାକାରେ ବାସିନ୍ଦା ଯେତିକି ସମୁଦ୍ରକୂଳ ଅଞ୍ଚଳରେ ଯେତିକି ବାସିନ୍ଦା ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଏଠାରେ ପ୍ରଶାସନର ଚେଷ୍ଟା ମଧ୍ୟ ଚାଲିଛି। ଅଜୟ।
ଚାନ୍ଦବାଲି ବେଳାଭୂମିରେ ଆମର ପ୍ରତିନିଧି ଅଛନ୍ତି ବିଜୟ ମହାଳିକ। ବିଜୟ, ଯାହା ଆମେ ଶୁଣୁଥିଲୁ ଯେ ସେଠାରେ ପୁରୀରେ ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଚାନ୍ଦବାଲିରେ ସମୁଦ୍ର ସ୍ଥିତି କେମିତି ଅଛି ଏବଂ ସେଠାରେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଭୟ ରହିଛି କି ଆଶଙ୍କା ରହିଛି, କିଭଳି ଭାବରେ ସେମାନେ ମୁକାବିଲା କରିବେ ଆସନ୍ନ ଝଡ଼କୁ?
ଦେଖନ୍ତୁ ଅଜୟ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଶାଗୁଣାଡ଼ିଆ ଘାଟରେ। ବର୍ତ୍ତମାନ ସେ ଘାଟରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ବର୍ତ୍ତମାନ ଆମ୍ଫାନି ଯେଉଁଭଳି ଭାବରେ ବଙ୍ଗୋପସାଗରରେ ତାର ଦାନା ବାନ୍ଧିଛି ସାରିଛି, ସେଥିପାଇଁ ଲୋକମାନେ ମଧ୍ୟ ବହୁତ ଭୟ ଭିତରେ ବର୍ତ୍ତମାନ ଚାନ୍ଦବାଲିବାସୀ ଅଛନ୍ତି। କାହିଁକିନା ଯେହେତୁ ଚାନ୍ଦବାଲିବାସୀ ସମୁଦ୍ର ଉପକୂଳରେ ବାସ କରନ୍ତି, ଚାରିପଟୁ ପାଣି ଘେରାରେ ବର୍ତ୍ତମାନ ଚାନ୍ଦବାଲିବାସୀମାନେ ବାସ କରନ୍ତି, ସେଥିପାଇଁ ଲୋକଙ୍କ ମନରେ ଏକ ପ୍ରକାର ଗୋଟେ ଛାନିଆ ସୃଷ୍ଟି ହେଇଛି। ମତ୍ସ୍ୟଜୀବୀ କଥା ଯଦି କହିବା, ବର୍ତ୍ତମାନ ମତ୍ସ୍ୟଜୀବୀ ସେମାନଙ୍କ ମାଛ ମାରି ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ଭିତରକୁ, ନଦୀ ଭିତରକୁ ଯିବାକୁ ମନା କରିଦିଆଯାଇଛି। ସେଥିପାଇଁ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ନିଜ ନିଜର ଡିଙ୍ଗିକୁ ବର୍ତ୍ତମାନ ଆଡ଼ି ଉପରକୁ ଉଠାଇ ସାରିଛନ୍ତି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଉପସ୍ଥିତ ଅଛୁ, ସେ ଜାଗାରେ ବର୍ତ୍ତମାନ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେଉଁଥି ଫଳରେ ଲୋକମାନଙ୍କୁ ଏକ ପ୍ରକାର ଗୋଟେ ଛାନିଆ ସୃଷ୍ଟି ହେଇଛି। ଫନି ଏବଂ ଆମ୍ଫାନି ଭିତରେ ପ୍ରାୟ ତଫାତ୍ ସମାନ ରହିବ ଏବଂ ଗତକାଲି ସ୍ଥାନୀୟ ବିଧାୟକ ଏବଂ ତହସିଲଦାର ଏକ ସ୍ୱତନ୍ତ୍ର ବୈଠକ କରିଥିଲେ। ଯେମିତି ଲୋକମାନଙ୍କ ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଆମ୍ଫାନିର ମୁକାବିଲା ପାଇଁ ବର୍ତ୍ତମାନ ପ୍ରଶାସନ 24 ଘଣ୍ଟା ସଜାଗ ଅଛି, କାରଣ ଗତକାଲି ବିଧାୟକ ଏବଂ ତହସିଲଦାର ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ କରିଛନ୍ତି। ବର୍ତ୍ତମାନ ଯେଉଁ ବୈଠକରେ ଆମ୍ଫାନିକୁ ନେଇ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଯେମିତି କୌଣସି ଲୋକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ସେମାନଙ୍କୁ 24 ଘଣ୍ଟା ସୁରକ୍ଷା ଦେବା ପାଇଁ ପ୍ରଶାସନ ମଧ୍ୟ 24 ଘଣ୍ଟା ସଜାଗ ଅଛି। ଅଜୟ।
ଏବେ ଆମ ସହିତ ଅଛନ୍ତି ବାଲିଆପାଳର ଡଗର ବେଳାଭୂମିରେ ଏସ୍ କେ ଜଗିରୁଦ୍ଦିନ। ଜଗିରୁଦ୍ଦିନ, ବର୍ତ୍ତମାନ ସେଠାରେ ସମୁଦ୍ର ସ୍ଥିତି କେମିତି ଅଛି ଏବଂ ଆସନ୍ନ ସାମୁଦ୍ରିକ ଝଡ଼କୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନ ଭିତରେ କି ପ୍ରକାର ଭୟ ରହିଛି ନା ସେମାନେ ଠିକ୍ ଭାବରେ ଅଛନ୍ତି ଏବଂ ସ୍ୱାଭାବିକ ଭାବରେ ଅଛନ୍ତି?
ଦେଖନ୍ତୁ ଅଜୟ ବାବୁ, ଆମେ ଏବେ ଅଛୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଡଗରା ବେଳାଭୂମି ପାଖରେ। ଯେମିତିକି 1999 ମସିହାରେ ମହାବାତ୍ୟା ଯେପରି ଭାବରେ ନିଜର ଭୟାବହ ସୃଷ୍ଟି କରିଥିଲା ସାରା ଓଡ଼ିଶାରେ, ଏବେ ଆମ୍ଫାନକୁ ନେଇକି ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠିକାର ଉପକୂଳ ଅଞ୍ଚଳର ଯେଉଁ ଚାଷୀମାନେ ରହିଛନ୍ତି, ସେଇ ଚାଷୀମାନଙ୍କ ମନରେ ବହୁତ ଭୟଭୀତ ସୃଷ୍ଟି ହେଇଛି, ଯାହାଫଳରେ ସେମାନେ ଯେଉଁ ଚାଷ କରୁଥିଲେ ଯେଉଁ ଧାନ ସବୁକୁ ସେମାନେ କିଏ ସାଇକେଲରେ, କିଏ ଡୋଲିରେ, କିଏ ଟେମ୍ପୁରେ ନିଜ ଘରକୁ ଅସ୍ତବ୍ୟସ୍ତ ହେଇକି ନେଇକି ଯାଉଛନ୍ତି। ଏବଂ ଜିଲ୍ଲା ପ୍ରଶାସନଙ୍କର ଯେଉଁ ହାଇ ଆଲର୍ଟ ଜାରି କରାଯାଇଛି, ଯାହାଫଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ପାଇଁ ନିଷେଧ କରାଯାଇଥିବାରୁ କିଛି ଡଙ୍ଗାକୁ ଆମେ ଦେଖିବାକୁ ପାଇଲୁ, ଯେଉଁମାନଙ୍କୁ ସମୁଦ୍ର ଉପକୂଳରେ ରଖି ଦିଆଯାଇଛି। ଏବଂ 1999 ମସିହାରେ ଯେଉଁ ମହାବାତ୍ୟା ଥିଲା, ଯାହାର ଭୟଭୀତ ଲୋକଙ୍କ ମନରେ ଏବେ ସୁଦ୍ଧା ନ ଯାଇଥିବାରୁ ଏବେ ଆମ୍ଫାନକୁ ନେଇକି ଲୋକେ ନିଶ୍ଚିତ ଭାବରେ ବହୁତ ଚିନ୍ତିତ ଅଛନ୍ତି।
ସାମୁଦ୍ରିକ ଝଡ଼ ଅମ୍ଫାନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମ ସହିତ ଥିଲେ ଆମ ଚ୍ୟାନେଲ ହେଡ୍ ସୁଧାଂଶୁ ଶେଖର ରାଉତ, ପୁରୀରୁ ଥିଲେ ଶଶାଙ୍କ ଶେଖର ମହାପାତ୍ର ଏବଂ ତାଙ୍କ ସହିତ ଥିଲେ ଚାନ୍ଦବାଲିରୁ ବିଜୟ ମହାଳିକ ଏବଂ ବସ୍ତାରୁ ଏସ୍ କେ ଜାଗିରୁଦ୍ଦିନ। ଆପଣମାନେ ସମସ୍ତେ ଅମ୍ଫାନ ଉପରେ ନଜର ରଖିଥାନ୍ତୁ। ଆମେ ପୁଣି ଫେରିବୁ ତାଜା ଅପଡେଟ୍ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।